Re no re na re na na re no.
ହେଇ ଦେଖନ୍ତୁ, ପୁରା ରେଡି ହେଇଗଲି। ମାନେ 5-10 ମିନିଟ୍ ଭିତରେ ପୁରା ରେଡି ହେଇଛି, କାରଣ ଅଲରେଡି ଲେଟ୍ ହେଲାଣି, 4:30 ପାଖାପାଖି ହେଇଗଲାଣି। ତ ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍। ତାପରେ ବି ଏଠି ରହିଛୁ 3 ଘଣ୍ଟା ମାନେ ଆହୁରି କଷ୍ଟ ଅଛି। ସେପଟେ ପୁଅ ବି କାହିଁ କାନ୍ଦୁଛି ଜଣାନି। ତ ଚାଲନ୍ତୁ ଯିବା, ଦେଖିବା ଓମକାରେଶ୍ୱର ମନ୍ଦିରରେ କେମିତି କଣ ହଉଛି, ଆପଣଙ୍କୁ ଦେଖାଉଛି।
ସୋ ଗାଇଜ୍, ଏଇଠି ଆମେ ଓମକାରେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଓମକାରେଶ୍ୱର ବହୁତ ପ୍ରସିଦ୍ଧ ମନ୍ଦିର ଏବେ ହେଇଯାଇଛି ଆଣ୍ଡ ବହୁତ ବଢ଼ିଆ ଭିତରଟା ବି ହେଇଛି। ତ 108 ଲିଙ୍ଗ ଅଛନ୍ତି। ମହାପ୍ରଭୁ କରନ୍ତୁ ଆପଣମାନଙ୍କୁ ଏଇ ନୂଆ ବର୍ଷରେ ବହୁତ ସାରା ଖୁସି ଆଉ ଆନନ୍ଦରେ ରଖନ୍ତୁ, ଦୁଃଖ କମ୍ ଖୁସି ଅଧିକା ଦିଅନ୍ତୁ, ଏହା ମୋର ପ୍ରାର୍ଥନା କରୁଛି ଶିବ ଠାକୁରଙ୍କ ପାଖରେ, ଆମ ରାଧାକୃଷ୍ଣଙ୍କ ପାଖରେ। ତ ଏଇଠି ଦେଖନ୍ତୁ, ଆମେ ଯାଉଛୁ। ଏଇ ଜିନିଷଟା ଯେଉଁ ଦେଖିଥିଲୁ ନା, ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର। ମାନେ ସୀତା, ରାମ, ଲକ୍ଷ୍ମଣ, ସୀତା ଏମାନେ ସବୁ ଥିଲେ, ହନୁମାନ ଥିଲେ। ତ ଏଇଠି ତାପରେ ଶିବଙ୍କର ଗୋଟେ ଇଏ ପରିକା ହେଇଥିଲା। ଦେନ୍ ଏଠି ନା ବହୁତ ବଡ଼ ଲାଇନ୍ ଗୋଟେ ଲାଗିଥିଲା ଆମର ସେ ଯେଉଁ ଦର୍ଶନ କରିବା ପାଇଁ ଏଠିକି। ଆଣ୍ଡ ଆଗରେ ଏଇଠି ଆମର ରାଧାକୃଷ୍ଣଙ୍କୁ ବି ମାନେ ଦୋଳି ଝୁଲଉଥିଲେ, ସେଠି ବି ଆପଣ ଆଗକୁ ଦେଖିବେ। ତ ମୁଁ ଏଇଟା ଜୁମ୍ କରିଦେଇଥିଲି। ଆଣ୍ଡ ଏଇଠି ଆମର ଜଗତନାଥ ଜଗନ୍ନାଥ, କାଳିଆ, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଠାକୁର ଗୋଟ ଘୋଡ଼େଇକି ରଖନ୍ତୁ, ଏହା ଆମର ପ୍ରାର୍ଥନା। ଆଣ୍ଡ ଇଏ ହେଉଛନ୍ତି ଆମର ପଞ୍ଚୁ ପାଣ୍ଡବ। ତ ବହୁତ ସୁନ୍ଦର ମନ୍ଦିର ହେଇଛି ଆଣ୍ଡ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଗାଇସ୍। ଆପଣମାନେ କେଉଁମାନେ ସବୁ ଯାଇଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଏଇଠି ଦେଖନ୍ତୁ, ଆମେ ଭିତରେ ପଶିଗଲୁ ଆଣ୍ଡ ସବୁ ଯାକ ସୁନ୍ଦର ଜ୍ୟୋତିର୍ଲିଙ୍ଗ, ମାନେ କ'ଣ କହିଲେ, ଗୋଟେ ପଜିଟିଭ୍ ପଳେଇ ଆସିଲା। ଆଉ ମୋର ଗୋଟେ ଜିନିଷ ଅଛି କି ମୁଁ ମନ୍ଦିରକୁ ଗଲେ ନା ମୁଁ ସବୁକିଛି ଭୁଲି ହିଁ ଯାଏ। ମୁଁ ଏନ୍ଜୟ କରେ ମୋ ଠାକୁରମାନଙ୍କ ସହିତ, ଠାକୁରଙ୍କୁ ସବୁ ଦୁଃଖ ଜଣାଏ, ସମସ୍ତଙ୍କ ପାଇଁ କୁହେ। ତ ମୋତେ ଏଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ କାହାକୁ ମନ୍ଦିର ଯିବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଣ୍ଡ ଏଇଠି ଦେଖନ୍ତୁ, ସବୁ ଲିଙ୍ଗ ଥୁଆ ହେଇଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଇଏ କରିକି ଆଣିକି ଥୋଇଛନ୍ତି। ଲିଙ୍ଗରାଜର ଅଛନ୍ତି, ତାପରେ ଯେତେ ସବୁ ଲିଙ୍ଗ ଯେଉଁଠି ଅଛନ୍ତି ସମସ୍ତଙ୍କର ଏଠି ଅଛନ୍ତି। ତ ଏଇଠି ମୋ ଝିଅ ମୁଣ୍ଡିଆ ମାରି ମାରି ଯାଉଛି, ମୁଁ ବି ଏଠି ଟିକେ ମୁଣ୍ଡିଆ ମାରିଥିଲି ଆଣ୍ଡ ଟିକେ ଫଟୋ ଉଠେଇଥିଲି, କାରଣ ଅବଭିୟସଲି ଆସିছে ଗୋଟେ ଜାଗାକୁ ତ ଖୁସି ଲାଗିବ ଏମିତି କିଛିଟା ପଛେ। ଇଏ ହେଉଛନ୍ତି ପଞ୍ଚମୁଖୀ ଯେଉଁ ଶିବଙ୍କର ଇଏ। ତ ଏମିତି କିଛିଟା ଥିଲା। ଆପଣମାନେ ସବୁ ସତରେ କିଏ କିଏ ଯାଇଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ପୁରାପୁରି ପଜିଟିଭ୍, ମାନେ ବହୁତ ପଜିଟିଭ୍ ବାହାରିବ। ତାପରେ ଏଇଠି ଗୋଟେ ଚକ୍ରଟେ ଅଛି, ରଥ ଚକ୍ର, ଯେଉଁଟାକି ସମସ୍ତେ ଇଏ କରୁଥିଲେ ଆଣ୍ଡ ମୁଁ ବି ଟିକେ ତାକୁ ବୁଲେଇଥିଲି। ତ ମୁଁ ବୁଲେଇଲା ବେଳକୁ କ'ଣ ହେଲା ନା, ସେପଟେ କେହି ନଥିଲେ ଆଣ୍ଡ ମୁଁ ଜାଣିନଥିଲି ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ତ ମୁଁ ଭାବିଛି କ୍ଲକ୍ ୱାଇଜ୍ ବୋଲି, ମୁଁ କ୍ଲକ୍ ୱାଇଜ୍ରେ କରିଥିଲି। ବହୁତ ଦେଖନ୍ତୁ, ବହୁତ ଇଏ କରିଥିଲି, ହେଲାନି। ଆଉ ଜଣେ ଆସିକି ପଛରେ ସେ ସେମିତି କରିଦେଲେ, ଯେମିତି କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍, ସେ ଫଟ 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 ହେଇକିନା ବୁଲିଗଲା। ମୁଁ କହିଲି, ଆରେ ଆରେ, ଏମିତି ଥିଲା କି?
ତାପରେ ଏଇଠି ଆମେ ଆସିଗଲୁ ଏପଟକୁ। ଏପଟେ ବି ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଅଛନ୍ତି, ଯେଉଁଟାକି ଆମର ଯେଉଁ ଶିବ ନାଭିରୁ ଯେଉଁ ବାହାରନ୍ତି ଶିବଙ୍କର, ସରି, କାହାର ସେଟା ମୋର ମନରେ ନାହିଁ, ମାନେ ନାଭିରେ ଯେଉଁ ପଦ୍ମ ଫୁଲ ଫୁଟିଛନ୍ତି, ସେଇଟାର ସେ ସ୍କଲ୍ପଚର ଗୋଟେ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଗାଇସ୍, ବହୁତ ସୁନ୍ଦର ଲାଗୁଛି। ମୋତେ ବହୁତ କ୍ୟୁଟ୍ ଲାଗୁଥିଲା। ଆଉ ମୁଁ ଏତିକି ବି ଆଶା କରୁଛି, ଭଗବାନ ଏଇ ବର୍ଷ ଆପଣମାନଙ୍କୁ ସମସ୍ତଙ୍କୁ ସୁଖୀ ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆମର ତ ବର୍ଷ ଆରମ୍ଭ ବହୁତ ଖରାପ ନ୍ୟୁଜ୍ଟେ ଗୋଟେ ଆସିଛି, ଆଗକୁ ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଏଇଟା ଏଇ ଦେଖନ୍ତୁ, ଏଇଠି ରାଧାକୃଷ୍ଣ ଆମର ଝୁଲୁଛନ୍ତି। ଏଇଟା ନା ଦେଖିବାକୁ ବହୁତ ସୁନ୍ଦର ଲାଗିଲା ମୋତେ, ମାନେ ବହୁତ ବଢ଼ିଆ ଲାଗିଲା।
ବଢିଆ ପ୍ଲେସ୍ ହେଇଛି, ଟ୍ରଷ୍ଟ ମି ଗାଇସ୍, ବହୁତ ବଢିଆ ବଢିଆ ବଢିଆ, ବେଷ୍ଟ।
ହର ହର ମହାଦେବ। ତ ଏଠି ଏମିତି ବୁଲାବୁଲି କରିନେଲୁ ଆଉ ଆମ୍ବିଏନ୍ସଟା ବହୁତ ବଢ଼ିଆ ଲାଗୁଥିଲା। ଏଠି ଆମେ ମାନେ ଇଏ ବି ପାଇଗଲୁ, ଆଳତି ବି ପାଇଗଲୁ। ସେଗୁଡ଼ା ଆଉ ରେକର୍ଡ଼ିଂ କରିନି। ଆଉ ମାଆଙ୍କୁ ବି ଦର୍ଶନ କରିଥିଲି, ସେଟାକୁ ବି ଆଉ ରେକର୍ଡ଼ିଂ କରିନି। ଏଠି ହନୁମାନ ଥିଲେ, ହନୁମାନଙ୍କ ଦର୍ଶନ କରିଦେଇକି ଏବେ ବାହାରି ଯିବୁ। ଆଣ୍ଡ ଏଇ ଜିନିଷଟା ମୋତେ ବହୁତ କ୍ୟୁଟ୍ ଲାଗିଲା ବୋଲି ରେକର୍ଡ଼ିଂ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ତାପରେ ଆମେ ଏବେ ବାହାରିକି ପଳେଇ ଆସିଲୁ ଶିବଙ୍କ ଦର୍ଶନ କରିବା ପାଇଁ, ଯେଉଁଟାକି ବହୁତ ବଡ଼ ମୂର୍ତ୍ତି ଥିଲା, ସେଲ୍ଫି ପଏଣ୍ଟ ଥିଲା। ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି ଭୋଲା ବାବା। ହର ହର ମହାଦେବ। ତ ଏଇଠି ସବୁ ଆମେ ଆସିକି ବି ଫ୍ୟାମିଲି ଫଟୋ ସବୁ ଉଠେଇଦେଲୁ, ଆପଣମାନଙ୍କୁ ଆଗକୁ ଦେଖେଇବି। ତାପରେ ଏଇ ଦେଖନ୍ତୁ, ମାନେ ଏଥିରେ ସୁଇମିଂ ପୁଲ୍ ପରିକା ହେଇଥିଲା, ଛୋଟ ଛୁଆଙ୍କର ପରିକା ହେଇଥିଲା। ଆଣ୍ଡ ଗୋଟେ ଦୋଳି ଲାଗିଥିଲା, ଯେଉଁଥିରେ କି ମୋ ପୁଅ ମ୍ୟାଣ୍ଡେଟୋରୀ ସେ ବସିବା କଥା ବସିବ। ଏଇଠି ବସିଯାଇଛି ସେ ପୁରା ଖୁସି। ତ ଏଠୁ ଆମର ସାରି ପଳେଇବୁ ଘରକୁ। ତ ନାଇଁ, ସି ବିଚ୍ ଯିବୁ ତାକୁ।
ସାକ୍ଷୀଙ୍କ ଯୋଉ ଇଏ ଦର୍ଶନ କରିକି ପଳେଇଲୁ। ଏଠି ଆସିକି ପଳେଇ ଆସିଛୁ ସମୁଦ୍ର କୂଳ ପାଖକୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏ ପୁରା ଲାଇଟ୍ ଛୋଟ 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 ଏପଟ ପୁରା ଅଛି। ଇଏ ସମୁଦ୍ର କୂଳ। ତଥାପି ଏପଟେ କେତେ ଲୋକ ଅଛନ୍ତି ତ, ଲୋକ ଭଲ ଅଛନ୍ତି ତାହେଲେ ତ। ଏଇଥର କହୁଥିଲି ମୁଁ ପିନ୍ଧିବିନି, ଥାଉ ଥାଉ। ମୋତେ ମୋ ପୁଅ ପାଇଁ ଏବେ ଟେନସନ୍। ତାଙ୍କୁ କହିଲି ଜ୍ୟାକେଟଟା ପୁରା ବୋଲି। ପବନ କେତେ ଜୋରସେ ହେଉଛି ନା, ନଈ କୂଳିଆ ପବନଟା ଅଧିକ ନୁହେଁ ନା। ଏ ଓଟରେ ଯେଉଁ ସବାରି କରୁଛନ୍ତି, ଗୋଟେ କାର୍ କିଏ ଗୋଟେ ତା ଭିତରେ ପଡ଼ିଯାଇଛି। ଆସିକି ବସିଗଲୁ। ସୋ ଗାଇସ୍, ଆମେ ଓମକାରେଶ୍ୱର ତ ମନ୍ଦିର ବୁଲି ଦେଇକି ଆସିଲୁ। ଏବେ ଆସିକି ସମୁଦ୍ର କୂଳରେ ପାଖାପାଖି 45 ମିନିଟ୍ କାଳ ଫଟୋ ମାନେ ବସିକି ଗପସପ ଗପସପ ହଉଥିଲୁ। ଫ୍ୟାମିଲି ଯେହେତୁ ଫ୍ୟାମିଲି ପୁରା ଏକା ସହିତ ଅଛନ୍ତି, କେମିତି କ'ଣ ଚାଲିଛି କ'ଣ ନାହିଁ, ପୁରା ସବୁ ଫ୍ୟାମିଲି ଡିସ୍କସନ୍, ଯୋଉଟାକି ବହୁତ ବଢ଼ିଆ ଲାଗିଲା। ଏବେ ଚାଲିଲୁ, ଆଉ କୋଉଠି କ'ଣ ଯଦି ଥିବ ଦେଖା ଦେଖି କରିକି ଯିବୁ, ନହେଲେ ନାହିଁ ରୁମକୁ ଡାଇରେକ୍ଟ ଯିବୁ।
ସୋ ଗାଇସ୍, ଏଇଠି ଆମେ ବେଡ଼ି ହନୁମାନ ପାଖକୁ ପଳେଇ ଆସିଥିଲୁ। ବାକି ବହୁତ ଭିଡ଼ ଥିଲା ଆଉ ଟ୍ରାଫିକ୍ ଇଏରେ ନଥିଲା ବୋଲି ଆମେ ଆଉ ଦେଖିପାରିଲୁନି। ତାପରେ ଆମେ ପଳେଇ ଆସିଲୁ ଚାଟ୍ ଟିକେ ଖାଇବା ପାଇଁ, କାହିଁକିନା ଭୋକ ଜୋରଦାର କରିଦେଇଥିଲା। ତ ଏଇଠି ଟିକେ ଚାଟ୍ ଖାଇନେଲୁ। ଆଉ ସବୁ ଗୋଟେ ମାନେ ଭେଜ୍ ଷ୍ଟଲ୍ରୁ ସବୁ କିଛି ଜିନିଷ ଆମେ ନେଇଯାଇଥିଲୁ, ମାନେ ଭେଜ୍ ଚିଲି କୋବି, ଚିଲି ଚିକେନ୍, ଚିଲି କୋବି, ଚିଲି ପନିର ଆଉ ଗୋଟେ ଚିଲି ଛତୁ ଆଉ ତା ସହିତ ପରଟା।
ଫାଇନାଲି ବୁଲାବୁଲି କରିକି ପଳେଇ ଆସିଲୁ ଆଣ୍ଡ ଖାଇବା ବି ନେଇ ଆସିଛୁ। ଆକ୍ଚୁଆଲି ଏଇଠି ପାଖକୁ ନେଇ ଆସିଲେ, ଆଉ ମୁଁ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ତ ବାପା, ତ ପାଖାପାଖି ଏଇଠୁ ନେଇ ଆସିଲୁ, ଏବେ ଯାଉଛୁ ରୁମକୁ। ପୁରା ଟାୟାର୍ଡ, ଆଉ ବ୍ଲଗିଂ କରିପାରିବିନି। ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକାଇବି ଆପଣଙ୍କ ନୋଟିଫିକେସନ୍ ଯିବ। ହଁ, ଆମେ ରାତିରେ ଖାଇବା ପାଇଁ ଆଣିଛୁ ଚିଲି ଚିକେନ, ଚିଲି ପନିର, ଚିଲି ଛତୁ, ଏମିତି ସବୁ ମିଶେଇ ମାଶିକି ପରଟା ସହ ଖାଇବା, କାରଣ ତିନି ମହଲା ଉପରେ ରହୁଛୁ, ସେଇଟା ବି ଏକ୍ସେସିଭ୍। ସମସ୍ତେ ପଳେଇଲେଣି, ମୁଁ ଖାଲି ମୋର ଦରକାର ଥିଲା ବୋଲି ଇଏ ଅଛି। ତ ଆଜି ବି ରହୁଛି, ବାଏ।
ଦେଖନ୍ତୁ, ଏଇଠି ସବୁ ପଳେଇ ଆସିଲା। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, then please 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 like କରିଦେବେ। ତ ମୁଁ ଆଜି ପାଇଁ ରହୁଛି, bye bye, love you, Om Sairam.